ବାରବାଟୀ ଦିନିକିଆ ପାଇଁ ଶେଷ ହୋଇଛି ଟିକେଟ ବିକ୍ରି। ଠେଲାପେଲା ଏବଂ ଧସ୍ତାଧସ୍ତି ଭିତରେ ଅଫଲାଇନ ଟିକେଟ ବିକ୍ରି ଶେଷ ହୋଇଛି। ହେଲେ ଟିକେଟକୁ ନେଇ କଳାବଜାରୀ ହେଉଥିବା ଅଭିଯୋଗ ହୋଇଛି, ଯାହାର ଅଡିଓ ଭାଇରାଲ ହୋଇଛି। କିପରି ଜଣେ ଦଲାଲ ଟିକେଟ କିଣି ଚଢ଼ା ଦରରେ ବିକ୍ରି କରିବାକୁ କହୁଛନ୍ତି, ତାର ଅଡିଓ ଲାଗିଛି ନନ୍ଦିଘୋଷ ଟିଭି ହାତରେ। ଶୁଣନ୍ତୁ ଟିକେଟ କିଣାକୁ ନେଇ ଦଲାଲ ଆଉ ଦର୍ଶକଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପକୁ।
3 number gallery.
ହଁ, 3 ନମ୍ବର ଗ୍ୟାଲେରୀ କେତେ ଟଙ୍କା କୁହନ୍ତୁ ଆଜ୍ଞା?
5000 ବା କହିଲି।
ଆପଣ କାଟିଛନ୍ତି କେତେ ଟଙ୍କା?
ହୁଁ।
ଆପଣ
4000 କର ଭାଇ ରାହୁଲ।
ନାଇଁ, ଏତେ ହବନି ଭାଇ।
ଆଉ ବ୍ଲାକ୍ ରେ ଭାଇ ତ ଏମିତି ବିକିବାକୁ ପଡିବ ନା।
ନାଇଁ ଭାଇ, ତମେ ତମ ସେମିତି ହବନି।
ଆଉ ଏମିତି ଭାଇ, 3 ନମ୍ବର ସିଟ୍ ପୁରା ସାମ୍ନାରେ ବସିବ, ବୁଝିଲ?
ବୁଝୁଛି ଯେ ଆଜ୍ଞା।
ଭଲ ଗ୍ୟାଲେରୀ। ଭଲ ଗ୍ୟାଲେରୀ ପୁରା ଆରାମରେ ବସି clear ଦେଖାଯିବ।
ଭାଇ Rahul, ପେଭିଲିୟନ ଅଛି ଟି?
ହଁ, ସେଇଟା ଅଛି, 50,000 ଟଙ୍କା ନବ?
ନାଇଁ।
ପେଭିଲିୟନ ମିଳିଛି ତମକୁ?
ହୁଁ।
କେତେଟା ଅଛି?
ଦିଟା ଅଛି।
କେତେ ନେଲା, 25 ନା 20?
ହୁଁ, 30ରେ ଆଣିଥିଲି।
30? ତମେ କୋଉଟା ଆଣିଥିଲ କି, ମାନେ ସାମ୍ନାଟା ଯୋଉ?
ପୁରା ଆରାମରେ ବସିକି ଦେଖିବୁ, ପୁରା ଶାନ୍ତିରେ, କେହି କିଛି କହିପାରିବେନି।
ମାନେ ନାଇଁ, ଯୋଉ ପ୍ଲେୟାର ଯୋଉପଟେ ଆସିବେ ସେପଟରେ ନା ଏପଟେ?
ହୁଁ, ଯୋଉପଟେ ପ୍ଲେୟାର ଆସିବେ।
ଆରେ।
ଯୋଉପଟେ।
କଣ ଆଧାର କାର୍ଡ ନଉଛନ୍ତି ନା କଣ କେମିତିକା ଦଉଛନ୍ତି ଟିକେଟ?
ଆଧାର ଭାଇ, ଆଧାର କାର୍ଡ, ଗୋଟେ ଆଧାର କାର୍ଡ ଦିଟା ଟିକେଟ।
ମାନେ ଅରିଜିନାଲ ଆଧାର କାର୍ଡ ନା ଜେରକ୍ସ?
ନା, ତମେ ଜେରକ୍ସ ଦେଇପାରିବ, ଅରିଜିନାଲ ବି ଦେଇପାରିବ, ତମ ଇଚ୍ଛା ଭାଇ। ତମେ ଦେଖିବେ ଦେବେ, ରଖିବେନି, ଦେଖିବେ ଦେବେ।
ନା, ଆପଣ କହୁନାହାନ୍ତି କେତେ ଦେବେ ଟିକେଟ?
ଭାଇ ଦେଖ, ବ୍ଲାକ୍ ରେ ଭାଇ ତ ସେମିତି ଦବ ନା।
ମୁଁ ତ
ନାଇଁ ଭାଇ, ନଅ ଭାଇ, 900 ଟଙ୍କା ଟିକେଟ କେତେ କୁହନ୍ତୁ ଦେବି ଯେତେ ହୁଁ।
ମୁଁ ତ କଣ 900 ଟଙ୍କା?
ଭାଇ, 3 ନମ୍ବର 900 ଟଙ୍କା।
ହଉ, ରଖିଦିଅ।
ଆଜ୍ଞା।
ଫୋନ ରଖିଦିଅ, କାଟିଦେ ଏଇ କାଟିଦେ, ଫୋନ କାଟିଦେ।